କୋଲକାତାରେ ଆରଜିକର ମେଡିକାଲ କଲେଜରେ ଜୁନିୟର ମହିଳା ଡାକ୍ତରଙ୍କ ପ୍ରତି ହୋଇଥିବା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହାକୁ ନେଇ ରାଜ୍ୟଠାରୁ ଆରମ୍ଭ କରି ଦେଶର ସମସ୍ତ ସ୍ଥାନରେ ମହିଳା ଡାକ୍ତରଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଏଭଳି ସ୍ଥଳରେ ଦକ୍ଷିଣ ଓଡ଼ିଶାବାସୀ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରୁଥିବା ବ୍ରହ୍ମପୁର ସହର କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜରେ ମଧ୍ୟ ଏଠାକାର ସୁରକ୍ଷା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ଦାବି କରି ବିଦ୍ୟାର୍ଥୀଙ୍କ ପକ୍ଷରୁ ମେଡିକାଲ ଓପିଡି ସମ୍ମୁଖରେ ଜାରି ରହିଛି ପ୍ରତିବାଦ। ଏଭଳି ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ମଧ୍ୟରାତ୍ରରେ ନିୟମିତ ଭାବେ ନିଜର କର୍ତ୍ତବ୍ୟ ତୁଲାଇ ଆସୁଥିବା ମହିଳା ଡାକ୍ତରଙ୍କ ସୁରକ୍ଷା କିପରି ରହିଛି, ତାହାକୁ ନେଇ ସ୍ଥିତି ପରଖିଛି ଟିଆର୍ଓ 24 ନ୍ୟୁଜ୍। ମଧ୍ୟରାତ୍ରରେ ରୋଗୀ ସେବା ପାଇଁ ମେଡିକାଲ ପରିସର ହେଉଥିବା ଛାତ୍ରୀ ନିବାସ ମଧ୍ୟରୁ କିପରି ମହିଳା ଡାକ୍ତର ଏବଂ ଡାକ୍ତରୀ ଛାତ୍ରୀମାନେ ମେଡିକାଲ ପରିସରକୁ ଆସିଥାନ୍ତି, ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ରୋଗୀ ସେବା କରିବା ପାଇଁ ଏବଂ ନିଜର ଡ୍ୟୁଟି ସାରିବା ପରେ କିପରି ସେମାନେ ଅନ୍ଧାର ରାତିରେ ପୁଣି ଥରେ ଫେରିଥାନ୍ତି, ତାର ସ୍ଥିତିକୁ ଅନୁଧ୍ୟାନ କରାଯାଇଛି। ଏପରିକି ରାତ୍ର ସମୟରେ ଜରୁରୀକାଳୀନ ଚିକିତ୍ସାଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ଦାୟିତ୍ୱରେ ରହି କାର୍ଯ୍ୟ କରୁଥିବା ଏବଂ ଏକାକୀ ଯାଉଥିବା ମହିଳା ଡାକ୍ତରମାନଙ୍କ ପାଇଁ ଯାତାୟାତ ରାସ୍ତାରେ ପର୍ଯ୍ୟାପ୍ତ ଆଲୋକୀକରଣ ବ୍ୟବସ୍ଥା, ସିସିଟିଭି ବ୍ୟବସ୍ଥା, ସିକ୍ୟୁରିଟି ଗାର୍ଡର ପର୍ଯ୍ୟାପ୍ତ ଯୋଗାଇବା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ଏମକେସିଜି ମେଡିକାଲର ମଧ୍ୟରାତ୍ରରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା?
ସାର୍, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ବାଙ୍କ ବିହାରୀ ଦାସ, ସଭାପତି, ଭାରତୀୟ ଚିକିତ୍ସକ ସଂଘ ବ୍ରହ୍ମପୁର ଶାଖା। ଆଉ ମୋ ପାଖରେ ଦଣ୍ଡାସୀନ ଅଛନ୍ତି କମଳାକାନ୍ତ ପାଣିଗ୍ରାହୀ, ଆମର ଭାରତୀୟ ଚିକିତ୍ସକ ସଂଘର ବ୍ରହ୍ମପୁର ଶାଖାର ସେକ୍ରେଟାରୀ ଆଉ ଓଡ଼ିଶାର। ଆମ ଆଜି କାର୍ଯ୍ୟକ୍ରମ ରହିଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପିଲାମାନେ ବର୍ତ୍ତମାନ ଇଏରେ ଅଛନ୍ତି, ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି, ସେମାନଙ୍କୁ ଭାରତୀୟ ଚିକିତ୍ସକ ସଂଘ ବ୍ରହ୍ମପୁର ତରଫରୁ ସମ୍ପୂର୍ଣ୍ଣ ଭାବରେ ଆମର ସମବେଦନା ଦେଉଛୁ ଆଉ ସେମାନଙ୍କ ସାଙ୍ଗରେ ଆମେ ଅଛୁ। ଆଉ ଆମେ ସରକାରଙ୍କୁ ଆମେ ଦାବି ରଖିଛୁ ଯେ ଯେଉଁମାନେ ଆମେ ଦିନ ରାତି 24 ଘଣ୍ଟା ସେବା ଦେଉଛୁ, ଝିଅ ଡାକ୍ତର ହଉ କି ପୁଅ ଡାକ୍ତର ହଉ, ସେମାନଙ୍କୁ ସୁରକ୍ଷା ଦିଆଯାଉ। ଯେଉଁ ସୁରକ୍ଷା ଦେବ, ସେମାନେ ନିଜେ ସୁରକ୍ଷିତ ମନେ କରିବାକୁ ପଡ଼ିବ। ସରକାର ନାମକୁ ମାତ୍ର ସୁରକ୍ଷା ଦେଲେ ହେବନି, ତା ଦ୍ୱାରା ସେମାନେ ସେବା ଦେଇପାରିବେ। ହେଲା।
ବନ୍ଦ କରିବା ଦ୍ୱାରା ରୋଗୀ ସେବା ପ୍ରଭାବିତ ହେବ ବୋଲି ଭାବୁନାହାନ୍ତି ସାର୍?
ନାଇଁ, ଆମେ ସାଧାରଣ ରୋଗୀ ସେବା ଦେଉନୁ। ଯେଉଁମାନେ ଏମର୍ଜେନ୍ସି ରୋଗୀ ସେବାକୁ ସମ୍ପୂର୍ଣ୍ଣ ଭାବେ ଖୋଲା ରଖାଯାଇଛି। ଏଥିରେ କିଛି ଅସୁବିଧା ହେବନି।
କହିବ ସାର୍, ସରକାରଙ୍କ ଉପରେ ଗୋଟେ ଚାପ ପଡ଼ିବ ସୁରକ୍ଷା କ୍ଷେତ୍ରରେ?
ଚାପ ପଡ଼ିବ, ଆମେ ବି ଅବଜର୍ଭ କରୁଛୁ। ଯଦି ଚାପ ବି କମ୍ ହେଉଛି, ଚାପ ଯଦି ବେଶୀ ହେବ, ସେଇଟା ବି ଆମେ ପଦକ୍ଷେପ ନେବୁ।
ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।